ବରା ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ବରାର ଗୋଟେ ନୂଆ ଷ୍ଟାଇଲ୍ ନେଇ ଆସିଛି। ତା ଦେହରେ ଗୋଟେ ବରାରେ ଏମିତି ଗୋଟେ ଜିନିଷ ମିଶାଇଛି, ଯାହାର ବରା ପୁରା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଆଉ ବରା କ୍ରିସ୍ପି ବନିବ। ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବରାର ରେସିପି ଆପଣମାନଙ୍କ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟିକି ଆଉ କମେଣ୍ଟ କରି କହିବେ ବରା ରେସିପି କେମିତି କ'ଣ ଲାଗୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ବରା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ବିରି ନେଇଛି, ଆଉ ତା ସହିତ ଗୋଟେ ସିକ୍ରେଟ ଜିନିଷ ନେଇଛି, ତ ପକେଇକି ବାଟିଛି ଭଲ କିଣି। ଏ ସିକ୍ରେଟ ଜିନିଷ କ'ଣଟି ମୁଁ ଲାଷ୍ଟ ଭିଡ଼ିଓ ଶେଷରେ ମୁଁ ଲାଷ୍ଟ ଆପଣଙ୍କୁ କହିଦେବି। ତା ଦେହରେ ମୁଁ ଦେଇଦେଲି ଅଳ୍ପ ସୁଜି ଦେଇଦେଲି। ଦେଖନ୍ତୁ, ସୁଜି ଦେଇଦେଲେ କ'ଣ ହେବ କି ଭଲ କିଣି ପୁରା ତା ଭିତରୁ ପୁରା ହାଲକା ହାଲକା ପୁରା ବନିଯିବ। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ଭଳିଆ ସୁଜି ଦେଇଦେଇଛି। ଦେଖନ୍ତୁ, ତା ଦେହରେ ମୁଁ 2ଟା ପିଆଜ ନେଇଛି, ତା ଦେହରେ ଅଳ୍ପ ଧନିଆ ପତ୍ର ନେଇଛି। ଭୃସଙ୍ଗ ପତ୍ର ଜାଗାରେ ମୁଁ ଧନିଆ ପତ୍ର ନେଇଛି, ଆଉ କିଛି କଞ୍ଚା ଲଙ୍କା କୁଚି ନେଇଛି, ଆଉ ଆମ୍ବ ଅଦା ଅଳ୍ପ ନେଇଛି, ଆଉ ଗୋଟା ଜିରା ଅଳ୍ପ ଦେଇଛି ହାଫ୍ ଚାମଚ, ଆଉ ଲୁଣ ଦେଇଛି, ଟିକେ ଖାଇବା ସୋଢ଼ା ଦେଇଦେଇଛି। ଦେଇକି ତାକୁ ଭଲ କି ପୁରା ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଯେମିତି ଫେଣ୍ଟିବେ ଆପଣ ସେମିତି ଫେଣ୍ଟିବେ। ଭଲ କିନି ପୁରା ଫେଣ୍ଟି ଦେବା। ଫେଣ୍ଟି ଦେଲେ ଭଲ କିନି ପୁରା ଫେଣ୍ଟି ଦେଇକି କିଛି ସମୟ ଛାଡ଼ିଦେବେ। ସୁଜିଟା ଭେଦିବା ପାଇଁ କିଛି ସମୟ ଛାଡ଼ିଦେବେ, ଯାହାଫଳରେ କି ସେ ପୁରା ଭଲ ଭିତରୁ ନରମ ଉପରୁ କ୍ରିସ୍ପି ପୁରା ବନିବ। ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା ଏ ବରା ପୁରା ଏଇ ବରାଟି କେଉଁଠି ହୁଏ ଆପଣମାନେ ଲାଷ୍ଟ ମୋତେ କମେଣ୍ଟ କରି ନିହାତି କହିବେ। ଏ ବରାରେ ମୁଁ କ'ଣ ମିଶାଉଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ସେଇଟା ଆପଣମାନଙ୍କ ପାଇଁ ପୁରା ସିକ୍ରେଟ୍ ରହିଲା। ଏବେ ଭଲ କିନି ପୁରା ବରା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ବରା ଟିକେ ଛାଡ଼ିଦେବା। ଆଉ ଧନିଆ ଭୃଷଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ନେବେ, ବହୁତ ଟେଷ୍ଟ ଲାଗିବ। ଆପଣ ତ ଭୃଷଙ୍ଗ ପତ୍ର ଦେଇ କରନ୍ତି, ମୁଁ ଏଥର ଧନିଆ ପତ୍ର ଦେଇକି ବନେଇଛି, ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ କିନି ପୁରା ଗୋଳେଇ ଦେବା। ଯେମିତି ଗୋଳଉଛି ଆପଣମାନେ ସେମିତି ଗୋଳେଇ ଦେବେ। ଅଳ୍ପ ଚାମଚରେ ଗୋଳେଇ ତାପରେ ହାତରେ ଭଲ କିନି ପୁରା ଗୋଳେଇ ଦେବି, ପୁରା ତଳ ଉପରେ ଗୋଳେଇ ଦେବି। ଲୁଣ ଯେତିକି ଆବଶ୍ୟକ ଅନୁସାରେ ଲୁଣ ନେବେ। ମୁଁ ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଯଦି ଅଧିକ ଖାଆନ୍ତି ଲୁଣ ଟିକେ ଅଧିକ ଦେବେ। ଯେହେତୁ ବିଟ ଲୁଣ ଟିକେ ଦିଆହେବ, ସେଥିପାଇଁ ମୁଁ ତା ଦେହରେ ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ଭଲ କିନି ପୁରା ଗୋଳେଇ ଦେଲି। ଦେଖନ୍ତୁ, ଏଇ ପୁରା ଭଲ କିନି ଗୋଳେଇ ଦେଲି, ତ କିଛି ସମୟ ରଖିଦେଲି। ଏବେ ତେଲ ଦେଇଦେଲି। ଦେଖନ୍ତୁ, ରିଫାଇନ୍ ଅଏଲ୍ ଦେଇଦେଲି ଛାଣିବା ପାଇଁ। ଦେଖନ୍ତୁ, ମୁଁ ଯେତିକି ତେଲ ନେଇ ସେତିକି ତା ଦେହରେ ଗୋଟେ ଜିନିଷ ପକେଇ, ସିକ୍ରେଟ ଜିନିଷଟି ଅଛି, ଆପଣଙ୍କ ଭିଡ଼ିଓ ଶେଷରେ ମୁଁ କହିବି ତା କ'ଣ ଦେଲେ ତେଲ ଆମର କମ୍ ପୁରା ଟାଣିବ, ବେଶୀ ଟାଣିବନି। ଏଇଟା ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି। ଏବେ ବରା ଗୋଲ ଗୋଲ କରିକି ବରାକୁ ଛାଣିବା। ଦେଖନ୍ତୁ, ପୁରା ସବୁ ଯାକ ବରା ଦେଇଦେବା ଏଇଖିନା ଅଳ୍ପ ଅଳ୍ପ କରିକି, ଯେତିକି ଧରିବ। ଏମିତି ଆମେ 3 ଥର କରିକି ଛାଣିଦେବା ବରାକୁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଉଛି। ବେଶୀ ପୋଡ଼ା ତେଲ ରହିଲେ କି ସେ ତେଲ ଖାଇବା ପାଇଁ ଭଲ ଲାଗିବନି, ଦେହ ପ୍ରତି ବି ଖରାପ। ସେଇଥିପାଇଁ ମୁଁ ସବୁ ଅଳ୍ପ ତେଲରେ ମୁଁ ସବୁବେଳେ ଚେଷ୍ଟା କରେ ଛାଣିବା ପାଇଁ। ଦେଖନ୍ତୁ, ସେଥିପାଇଁ ଅଳ୍ପ ତେଲ ନେଇଛି, ତା ଦେହରେ ଯେତିକି ଧରିବ ମୁଁ ଦେଇଦେବି। ଦେଖନ୍ତୁ, ଦେଇଦେଇକି ଲାଲ ଲାଲ କରିକି ଭାଜିଦେବା। ଆପଣ ବି ଯେଉଁ କାହାର ସବୁ ବରା ପସନ୍ଦ, ଆପଣମାନେ କମେଣ୍ଟ କରି ନିହାତି କହିବେ। ଶୀତୁଆ ପାଗକୁ ସନ୍ଧ୍ୟାବେଳେ ବରା ରେସିପିଟା ଧନିଆ ପତ୍ର ଦେଇକି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଲାଲ ଲାଲ କରି ଭାଜିଦେବି ଏଇଖିଣା। ଦେଖନ୍ତୁ, ଲାଲ ଲାଲ କରି ଭାଜିଦେଲି। ଦେଖନ୍ତୁ, ତାପରେ ଓଲଟେଇ ଦେଲି, ଦୁଇ ସାଇଡ଼୍ ପୁରା ଓଲଟେଇ ଦେଲି। ପୁରା ଲାଲ ଲାଲ କରି ଭାଜିଦେବେ। ଏ ବରା ଥରେ ଖାଇଲେ ନା ଆପଣମାନେ ସବୁବେଳେ ମନ କରିବେ ଖାଇବା ପାଇଁ। ଆଉ ମୋ ଚ୍ୟାନେଲରୁ ସ୍ମିତା ଓଡିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କ ପାଇଁ ମୁଁ ଯେତେ ଦୂର ଆଜି ପହଞ୍ଚି ପାରିଛି, ଆପଣ ଭଲ ଭାବେ ଜାଣିଥିବେ। ଆପଣମାନଙ୍କ ଭଲ ପାଇବା ସକାଶେ ହିଁ ମୁଁ ଆଜି ଚ୍ୟାନେଲକୁ ମୋର ଆଜିକି ବର୍ଷେ ହେଇଗଲା, ତଥାପି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛି। ପୁରା ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ପୁରା ଲାଲ ଲାଲ ପୁରା ହେଇଗଲା। ଏବେ କାଢ଼ିଦେବା, ଫେରିଦେବା, ଆଉ ଅଳ୍ପ ବରା ଦେଇଦେବା। ଦେଖନ୍ତୁ, ଗୋଟେ ଭାଡ଼ି ଦେଇକି ଆଉ ଗୋଟେ ଭାଡ଼ି ଦେଇଦେଲି। ଦେଖନ୍ତୁ, ମଝିରେ ଗାତ କରି ଏଇଟା କରିଛି, କିନ୍ତୁ ମଝିରେ ଗାତଟା କ'ଣ ପାଇଁ ରୁହେ ଆପଣମାନେ କମେଣ୍ଟ କରିବେ। ବରା କଲା ପରେ ମଝିରେ ଗାତ କ'ଣ ପାଇଁ କରନ୍ତି? ବରା ଛାଣିକି ତ ରଖିଦେଇଛି, ସେଆ ପକେଇ ଦେଇଛି। ପୁରା ଲାଲ ଲାଲ କରି ପୁରା ଦେଖନ୍ତୁ ଭାଜୁଛି। ଦେଖନ୍ତୁ, ତେଲ ଯେତିକି ସେତିକି, ଆପଣମାନେ କହିଛି ନା ତେଲ ଯେତିକି। ଦେଖନ୍ତୁ, ଆହୁରି ବି ରହିଛି, ଛାଣିବି। ଲାଷ୍ଟକୁ ତେଲ ଯେତିକି ସେତିକି ରହିବ। ଦେଖନ୍ତୁ ସାଙ୍ଗମାନେ, ମୋ ସବୁ ଯାକ ବରା ଏଠି ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟକୁ କହିବି, ମୁଁ କହିଦେଉଛି ସିକ୍ରେଟଟା କ'ଣ। ବିରି ବାଟିବେ, ତା ଦେହରେ ଅଳ୍ପ ଅରୁଆ ଚାଉଳ ଦେଇଦେବେ, ଦେଖିବେ ବହୁତ ବଢ଼ିଆ ପୁରା ଭିତରୁ ଫ୍ଲଫି ବନିବ ପୁରା। ଆଉ ଅଳ୍ପ ତେଲରେ ଲୁଣ ଦେଇଦେବେ, ଦେଖିବେ ଆଉ ଜମା ତେଲ ବି ଟାଣିବନି ଆଉ ବରା ବହୁତ ବଢ଼ିଆ ବନିବ। ଏଇ ଦୁଇଟା ସିକ୍ରେଟ ଥିଲା, ମୁଁ କହିଦେଲି। ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି।
ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।